ଆମ ପୃଥିବୀରେ ଅନେକ ଆଶ୍ଚର୍ଯ୍ୟପୂର୍ଣ୍ଣ ସ୍ଥାନ ରହିଥିବା ବେଳେ ଏଠାରେ ଅନେକ ପ୍ରକାରର ବିଳାସପୂର୍ଣ୍ଣ ହୋଟେଲ ମଧ୍ୟ ରହିଛି, ଯାହା ବିଷୟରେ ଆପଣ ଶୁଣିଥିବେ। ସେ ସୁଇଜରଲ୍ୟାଣ୍ଡର ପାହାଡ଼ ମଝିରେ ଥିବା ଏସର କ୍ଲିଫ୍ ହେଉ କିମ୍ବା ମାଳଦ୍ୱୀପର ରଙ୍ଗାଲି ଥାଇଲାଣ୍ଡର ସମୁଦ୍ର ମଝିରେ ଥିବା କୋନରାଡ ହୋଟେଲ ହେଉ, ଆପଣ ବିଭିନ୍ନ ପ୍ରକାର ହୋଟେଲ ଦେଖିଥିବେ କିମ୍ବା ଏହା ବିଷୟରେ ଶୁଣିଥିବେ। ତେବେ ଆପଣ କେବେ ଉଡ଼ନ୍ତା ହୋଟେଲ ବିଷୟରେ ଶୁଣିଛନ୍ତି କି? କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ। ଏଭଳି ଏକ ହୋଟେଲର ଡିଜାଇନ କରାଯାଇଛି, ଯାହା ଭବିଷ୍ୟତରେ ଆକାଶରେ ଉଡ଼ିବ। ଏଥିରେ ଜିମ୍ ଠାରୁ ଆରମ୍ଭ କରି ସୁଇମିଂ ପୁଲ୍ ଭଳି ଅନେକ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହେବ। ଏହି ସ୍କାଏ କ୍ରୁଜକୁ ଅବିକଳ ହୋଟେଲ ଭଳି ଡିଜାଇନ କରାଯାଇଛି। ଖାଲି ସେତିକି ନୁହେଁ, ଆପଣ ଆକାଶରେ ଏହି ହୋଟେଲର ମଜା ନେବା ସହ ବାଦଲ ମଝିରେ ରହି ରାତି ବିତାଇବା ପାଇଁ ମଧ୍ୟ ସୁଯୋଗ ମିଳିବ। ଏବଂ ସୋସିଆଲ ମିଡିଆରେ ଏହି ସ୍କାଏ କ୍ରୁଜର ଭିଡିଓ ପୋଷ୍ଟ କରାଯାଇଛି, ଯାହା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ମଧ୍ୟ ପୂର୍ବ ଦେଶ ୟମନର ହାମେଶ ଅଲ ଘାଲି ନାମକ ଜଣେ ଇଞ୍ଜିନିୟରଙ୍କ କହିବା ଅନୁଯାୟୀ, ଏହା ଏକ ବିଶାଳ ନ୍ୟୁକ୍ଲିୟର ପାୱାର୍ଡ ଫ୍ଲାଇଂ ହୋଟେଲ, ଯାହା ଆକାଶରେ ଉଡ଼ିବ। ଏଥିରେ 5000 ଯାତ୍ରୀ ଏକା ସହିତ ରହିପାରିବେ। ଏହି ଉଡ଼ନ୍ତା ହୋଟେଲରେ ଥିବା ବ୍ୟବସ୍ଥା କୌଣସି ପଞ୍ଚ ତାରକା ହୋଟେଲଠାରୁ କମ୍ ହେବ ନାହିଁ। ଏଥିରେ shopping mall, bar, restaurant, sports complex, cinema hall ସହିତ ପିଲାମାନେ ଖେଳିବା ପାଇଁ ଗ୍ରାଉଣ୍ଡ ମଧ୍ୟ ନିର୍ମାଣ କରାଯାଇଛି। ଏହା ସହିତ ଏଠାରେ ଏକ କନଫରେନ୍ସ ସେଣ୍ଟର ମଧ୍ୟ ରହିବ, ଯେଉଁଠାରେ ଲୋକମାନେ ବଡ଼ ବଡ଼ ଫଙ୍କସନର ଆୟୋଜନ ମଧ୍ୟ କରିପାରିବେ। ଏବଂ ଏହି ସ୍କାଏ କ୍ରୁଜର ଏକ ବିଶେଷତା ରହିଛି। ଏହା ସମ୍ପୂର୍ଣ୍ଣ ରୂପେ ନ୍ୟୁକ୍ଲିୟର ପାୱାର ବା ପରମାଣୁ ଉର୍ଜା ଦ୍ୱାରା ସଞ୍ଚାଳିତ ହେବ, ଅର୍ଥାତ୍ ଏହା ଫ୍ୟୁଜନ ରିଆକ୍ଟର ଦ୍ୱାରା ଚଳାଯିବ। ଏବଂ ଏହା ବିମାନ ଭଳି ହୋଇଥିଲେ ମଧ୍ୟ ଏଥିରେ ବିମାନ ଇନ୍ଧନ ଭରିବାର ଆବଶ୍ୟକତା ରହିବ ନାହିଁ। ଆଟମ ଫୁଏଲ କାରଣରୁ ଏହା ସର୍ବଦା ଆକାଶରେ ଉଡ଼ିବାରେ ସକ୍ଷମ ହେବ। ଏହାର ଯତ୍ନ ସହିତ ମରାମତି କାର୍ଯ୍ୟ ମଧ୍ୟ ଆକାଶରେ ହିଁ କରାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।